ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ NSDL PAN card ବନେଇଛନ୍ତି କିମ୍ବା E2Iରେ ପ୍ୟାନ୍ କାର୍ଡ଼ ବନେଇଛନ୍ତି କିମ୍ବା ଇ ଫାଇଲିଂ ୱେବସାଇଟ୍ ଯାଇକରି ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼ ଓରିଜିନାଲ୍ କି ଡୁପ୍ଲିକେଟ୍ କେମିତି ଆପଣ ଚେକ୍ କରି ଜାଣିପାରିବେ? ହଁ ଫ୍ରେଣ୍ଡସ୍, ପ୍ରାୟ ପ୍ୟାନ୍ କାର୍ଡ଼ ଏମିତି ଡୁପ୍ଲିକେଟ୍ ଆସିଥାଏ। ତା ସହିତ ଆପଣ ଯେମିତି ଦେଖୁଛନ୍ତି, ଆପଣଙ୍କ ପ୍ୟାନ୍ କାର୍ଡ଼ ଉପରେ ଆପଣଙ୍କର ନେମ୍ ଠିକ୍ ଅଛି, ଆପଣଙ୍କର ବାର୍ଥଡେ ଠିକ୍ ଅଛି, ଆପଣଙ୍କର ଜେଣ୍ଡର ଠିକ୍ ଅଛି, କିନ୍ତୁ ଆପଣଙ୍କ ଡାଟାରେ ସେମ୍ ନେମ୍ ଅଛି କି ନାହିଁ କେମିତି ଆପଣ ଜାଣିବେ? କାହିଁକିନା ମୋ ପାଖକୁ ହ୍ୱାଟ୍ସଆପ୍ରେ ଜଣେ ଭାଇ ମୋତେ ପ୍ୟାନ୍ କାର୍ଡ଼ ସେଣ୍ଡ କରିଥିଲେ, ଯାହାକି ସେମାନଙ୍କର ପ୍ୟାନ୍ କାର୍ଡ଼ ଉପରେ ଯେଉଁ ନେମ୍ ଅଛି ଠିକ୍ ଅଛି, ସେମାନଙ୍କ ବାର୍ଥଡେ ଠିକ୍ ଅଛି, ସେମାନଙ୍କର ଜେଣ୍ଡର ଠିକ୍ ଅଛି, କିନ୍ତୁ ଆପଣ ଯେଉଁ ଡାଟା ଚେକ୍ କଲେ ଡାଟାରେ ସେମାନଙ୍କର ନେମ୍ ଭୁଲ ଅଛି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି ତାଙ୍କର କେମିତି ଭୁଲ ଅଛି। ତା ସହିତ ଆପଣଙ୍କ ଡାଟାରେ ଆପଣ ନେମ୍ କିମ୍ବା ଆପଣଙ୍କ ବାର୍ଥଡେ କିମ୍ବା ଆପଣଙ୍କର ଜେଣ୍ଡର ଭୁଲ ଅଛି, ଯଦି ଆପଣ କୌଣସି ଅଫିସିଆଲ କାମରେ ଆପଣ ପ୍ୟାନ୍ କାର୍ଡ଼ ଭେରିଫାଏ କରୁଛନ୍ତି, ସେଠି ଆପଣଙ୍କ ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। କେମିତି ଆପଣ ନିଜ ମୋବାଇଲରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଓରିଜିନାଲ୍ କି ଡୁପ୍ଲିକେଟ୍, ଆପଣଙ୍କ ନେମ୍ ଠିକ୍ ଅଛି ନାହିଁ କେମିତି ଆପଣ ଚେକ୍ କରି ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଭାଇଙ୍କର ପ୍ୟାନ୍ କାର୍ଡ଼ ଉପରେ ଯେଉଁ ନେମ୍ ଶୋ କରୁଛି ଉତ୍ସବ ରାଣା, ଏ ନେମ୍ ଯାହା ଅଛି ଆଧାର କାର୍ଡ଼ ସେମ୍ ନେମ୍ ଅଛି, କିନ୍ତୁ ପ୍ୟାନ୍ କାର୍ଡ଼ ଡାଟା ଚେକ୍ କଲେ ଡାଟାରେ ସେମାନଙ୍କର ନେମ୍ ଅଲଗା ଶୋ କରୁଛି। ଆପଣଙ୍କୁ ଦେଖେଇ ଆପଣ ଦେଖନ୍ତୁ, ଉତ୍ସବ ରାଣା ସ୍ପେଲିଂ କ'ଣ ଅଛି ଆଉ ମୁଁ ଡାଟା ଚେକ୍ କରୁଛି, ଡାଟାରେ ତାଙ୍କ ନାଁ କ'ଣ ଶୋ କରୁଛି। ଆପଣ ଦେଖିପାରୁଥିବେ ଉତ୍ସବ ରାଣା ପ୍ୟାନ୍ କାର୍ଡ଼ ଉପରେ ଯେଉଁ ଶୋ କରୁଥିଲା, ଏଠି ଆପଣ ଦେଖିବେ ଆପ୍ଲିକେଣ୍ଟ ଫାର୍ଷ୍ଟ ନେମ୍ ଆସିଯାଉଛି, ଉତ୍ସବ ସ୍ପେଲିଂ କ'ଣ ଅଛି ଆପଣ ଦେଖିପାରୁଥିବେ। ସେଠି ଉତ୍ସବ ରାଣା କ'ଣ ସ୍ପେଲିଂ ଥିଲା, ଏବେ ଉତ୍ସବ ରାଣା କ'ଣ ସ୍ପେଲିଂ ଅଛି, ଟୋଟାଲ୍ ମିଷ୍ଟେକ୍ ହେଇଛି, ଯାହାକି ସେଠି ଉତ୍ସବ ରାଣା ଅଲଗା ଅଛି, ଏଠି ଉତ୍ସବ ଅଲଗା ଅଛି। ଯାହାକି ସେମାନେ ଅଫିସିଆଲି କୌଣସି ଭେରିଫାଏ କଲେ ସେମାନଙ୍କର ପ୍ୟାନ୍ କାର୍ଡ଼ ରିଜେକ୍ଟ ହେଉଥିଲା, ସେମାନେ କାମ ହେଇପାରୁନଥିଲା। ଏହାର ମଧ୍ୟ କରେକ୍ସନ୍ କରିସାରିଛି, ଯାହାକି ସେମାନଙ୍କ ବହୁତ କମ୍ ଦିନ ଭିତରେ ସେମାନଙ୍କ ପ୍ୟାନ୍ କାର୍ଡ଼ ଆସିଯିବ। ଯଦି ଆପଣ ଚେକ୍ କଲା ପରେ ଆପଣଙ୍କ ନେମ୍ ଭୁଲ ଆସୁଛି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆପଣ ଇଜିରେ କରେକ୍ସନ୍ କରିପାରିବେ। ଏବେ ଚାଲନ୍ତୁ ଆପଣ କହିଦେଉଛି ଆପଣ କେମିତି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ବା ଆପଣଙ୍କର ପ୍ୟାନ୍ କାର୍ଡ଼ ଡୁପ୍ଲିକେଟ୍ କି ଓରିଜିନାଲ୍, ତା ସହିତ ଆପଣଙ୍କର ନେମ୍ ଭୁଲ ଅଛି ଠିକ୍ ଅଛି, ଆପଣ କେମିତି ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ E2Iର କିମ୍ବା NSDL କିମ୍ବା ଇ ଫାଇଲିଂ ୱେବସାଇଟ୍ ଯେଉଁ ପ୍ୟାନ୍ କାର୍ଡ଼ ବନେଇଛନ୍ତି, ତାର ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ସାଇଟ୍ ଦେଖିବେ ଆସିଯାଉଛି ୟୁଜର ଲଗ୍ଇନ୍। ଏଠି ଆପଣଙ୍କର ୟୁଜର ଆଇଡି ଦେବେ ଆଉ ପାସୱାର୍ଡ଼ ଦେବେ, କ୍ୟାପଚା ଦେଇକରି ଆପଣ ଲଗ୍ଇନ୍ କ୍ଲିକ୍ କରିବେ। ୟୁଜର ଆଇଡି କଲେ ଆପଣ ଏଜେନ୍ସି ଆଇଡି, ଯଦି ଆପଣ ୟୁଜର ଆଇଡି ନାହିଁ, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି ଆପଣ ୟୁଜର ଆଇଡି ନେଇପାରିବେ ବା ଏଜେନ୍ସି ଆଇଡି ନେଇପାରିବେ। ଏଜେନ୍ସି ଆଇଡି ନେଲା ପରେ ଆପଣ ଏଠି ଲଗ୍ଇନ୍ କରିପାରିବେ। ତା ସହିତ ଆପଣ ମଧ୍ୟ ନିଜ ଲ୍ୟାପଟପ୍ କି ମୋବାଇଲରେ ଆପଣ ଯେକୌଣସି ବ୍ୟକ୍ତିର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ମୋ ୟୁଜର ଆଇଡି ଦେଇଦେଉଛି ଆଉ ପାସୱାର୍ଡ଼ ଦେଇକରି ଆଉ କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ମୁଁ ମୋର ୟୁଜର ଆଇଡି ଦେଇଦେଇଛି, ପାସୱାର୍ଡ଼ ଦେଇଦେଇଛି ଆଉ କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଆପଣ ସେମ୍ ଯଦି ଆପଣ ଏଜେନ୍ସି ଆଇଡି ନାହିଁ, ଆପଣ କଣ୍ଟାକ୍ଟ କରି ଆପଣ ଏଜେନ୍ସି ନେଇପାରିବେ ଆଉ ସେମ୍ ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼, କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି, ୱେବସାଇଟ୍ ଆସିଯିବ। ଏଠି ୱେବସାଇଟ୍ ଦେଖି ଆପଣ ହେଉଛି ଆସିଯାଉଛି। ଏଠି ଆପଣ ଚାହିଁଲେ ନୂଆ ପ୍ୟାନ୍ କାର୍ଡ଼ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି CSF service, CSF service click କରିବେ। କ୍ଲିକ୍ କଲା ପରେ ଆପଣ ଫାଷ୍ଟ ଅପସନ୍ ଆଉଛି ITD query PAN details, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେବେ ଆଉ ସର୍ଚ୍ଚରେ କ୍ଲିକ୍ କରିବେ। ମୁଁ ଏଠି ଜଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇକରି ସର୍ଚ୍ଚରେ କ୍ଲିକ୍ କରୁଛି, ଆପଣ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ମୋର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଇଛି, ଆପଣ ସେମ୍ ପ୍ୟାନ୍ କାର୍ଡ଼ ନମ୍ବର ଦେବେ। ନମ୍ବର ଦେଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଆସିଯିବ, ଏଠି ଆପଣ ଆପ୍ଲିକେଣ୍ଟ ନେମ୍ ଆସିଯିବ, ମିଡଲ୍ ନେମ୍ ଆସିଯିବ, ସିଓର ନେମ୍ ଆସିଯିବ ଆଉ ଫାଦର୍ସ ନେମ୍ ଆସିଯିବ। ଏଠି ଆପଣ ଦେଖିବେ ଆପଣଙ୍କର ନେମ୍ ଠିକ୍ ଅଛି ନା ଦେଖିବେ। ଯଦି ଆପଣ ଏଠି ଶୋ କଲା, ଆପଣ ଚାହିଁଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଓରିଜିନାଲ୍, ଯଦି ଆପଣ ଶୋ ନ କଲା, ଆପଣ ପ୍ୟାନ୍ କାର୍ଡ଼ ଡୁପ୍ଲିକେଟ୍। ତା ସହିତ ଆପଣ ନେମ୍ ମଧ୍ୟ ଚେକ୍ ଜାଣିପାରିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ଉପରେ ଯେଉଁ ନେମ୍ ଶୋ କରୁଛି ସେ ନେମ୍ ଆଉ ଡାଟା ଯେଉଁ ନେମ୍ ଶୋ କରୁଛି ସେମ୍ ଅଛି ନାହିଁ। ଯଦି ଆପଣ ସେମ୍ ଥିବ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଭୁଲ ଥିବ, ଆପଣ ନିଶ୍ଚୟ କରେକ୍ସନ୍ କରିନେବେ। କରେକ୍ସନ୍ କରିବା ପାଇଁ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି ଆପଣ ଇଜିରେ କରେକ୍ସନ୍ କରିନେବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଆପଣଙ୍କ ପ୍ୟାନ୍ କାର୍ଡ଼ ଓରିଜିନାଲ୍ କି ଡୁପ୍ଲିକେଟ୍ ଚେକ୍ ଜାଣିପାରିବେ। ତା ସହିତ ଆପଣ ଦେଖିପାରିଲେ ସେ ଭାଇଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଉପରେ ଯେଉଁ ନେମ୍ ଅଛି, ଡାଟା ସେମ୍ ନାହିଁ, ଭୁଲ ଅଛି। ଯଦି ଆପଣଙ୍କର ଭୁଲ ଅଛି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକିରି ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.